କହିଲେ, ଯାହା ଲୋକଙ୍କ ଭିତରେ ମନରେ ଅଛି ତାକୁ ପ୍ରଧାନମନ୍ତ୍ରୀ କହୁଛନ୍ତି। ଆଚ୍ଛା, ସାଧାରଣତଃ କଥା ଗୋଟା ଥାଏ କି ପ୍ରଧାନମନ୍ତ୍ରୀ ପାଖରେ ଏତେ ଖବର ନଥିବ, ଯାହା ଓଡ଼ିଶା ଶାଖା ଭାରତୀୟ ଜନତା ପାର୍ଟି ଯାହା ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଦେଇଥିବ, ତ ସେଇ କଥା ପ୍ରଧାନମନ୍ତ୍ରୀ କହିଥିବେ, ଏଟା ସ୍ୱାଭାବିକ। ତେଣୁକରି ସେ ଯୋଉ ଜ୍ୱଳନ୍ତ ଆଲୋଚନିତ ସମାଲୋଚିତ ଜିନିଷ ଯୋଉଟା ଓଡ଼ିଶାରେ ଯାଉଛି, ଓଡ଼ିଶା ରାଜନୀତି ଭିତରେ, ସେଟା ସେ ଲିଖିତ ଆକାର ଦେଇଛନ୍ତି ନା କ'ଣ କ'ଣ ସେ ଦେଇଛନ୍ତି ଏବଂ ଯାହା ଯାହା ପ୍ରଧାନମନ୍ତ୍ରୀ କହିଲେ, ମୁଁ ଗୋଟେ ଗୋଟେ କରି 5ଟା ପଏଣ୍ଟ ତାଙ୍କ ମୁଖ୍ୟ ପଏଣ୍ଟ ଉପରେ ମୁଁ ଟିପ୍ପଣୀ ରଖିବି ଏବଂ ତାପରେ ଆପଣ ଯାହା କହିବେ। ପ୍ରଥମ କଥା, ସେ ଉଲ୍ଲେଖ କରୁଛନ୍ତି ଭାରତରେ 97 ଭାଗ ରାଜ୍ୟରେ ସ୍ୱଚ୍ଛତା ମିଶନ ସକ୍ସେସଫୁଲ ହେଲା ବେଳେ ଆଉ ଓଡ଼ିଶା ହେଇନାହିଁ। ଯେତେବେଳେ ଆପଣ 97 90% କଥା କହୁଛନ୍ତି, ତାହେଲେ ଓଡ଼ିଶାର ତ ଜନସଂଖ୍ୟା ହେଉଛି ପାଖାପାଖି 4% ସାରା ଭାରତର। ତ 97% ହେଇଗଲା, ଆଉ ଆମେ କେମିତି ରହିଗଲୁ ପଛରେ? ତ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଏଠି ଆଙ୍କଡ଼ା ଭୁଲ କଥା କହୁଛନ୍ତି ଏବଂ ଏଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା କି 97% ଭାରତରେ ସବୁ ରାଜ୍ୟରେ ସ୍ୱଚ୍ଛତା ମିଶନ ସକ୍ସେସଫୁଲ ହେଇଯାଇଛି। ଯଦି ତା ହେଇଥାନ୍ତା, ତିନିଟା ରାଜ୍ୟର ନିର୍ବାଚନର ଉତ୍ତର ସେ ଆସିନଥାନ୍ତା। ଏକ। ଦୁଇ, ଯୋଉ ଏମଏସପି କଥା କହିଲେ, ଚାଷୀଙ୍କ କଥା କହିଲେ, ସେ କହୁଛନ୍ତି କି ସିଏ ଦଉଛନ୍ତି, ରାଜ୍ୟ ସରକାର ଲାଗୁ କରିପାରୁ ନାହିଁ। ଏଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ମୁଁ କାହିଁକି ସ୍ମରଣ କରିଦେବା ପାଇଁ ଚାହିଁବି କି ଯେବେ 2016 ପୂର୍ବରୁ ଯୋଉ ଇନ୍ସୁରାନ୍ସ କଥା ଉପରେ ସେ ବାରମ୍ବାର ଗୁରୁତ୍ୱ ଦଉଛନ୍ତି, ଇନ୍ସୁରାନ୍ସ କେନ୍ଦ୍ର ଦଉଥିଲା 70, ରାଜ୍ୟ ଦଉଥିଲା 30 ଏବଂ ସିଏ ମଡେଲଟାକୁ ଚେଞ୍ଜ କରିକି ପ୍ରଥମ ଥର ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକୁ ନେଇକି ଆଇଲେ। ଏବେ ଲିଖିତ ପ୍ରଶ୍ନ ପାର୍ଲାମେଣ୍ଟରେ ଉତ୍ତର ଦେଇଛନ୍ତି ଖୋଦ୍ ମନ୍ତ୍ରୀ ନିଜେ କି ଗତ ବର୍ଷ 19,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀ ଗଲା ଭିତରେ ରିଏମ୍ବର୍ସମେଣ୍ଟ ହେଇଛି 7,000 କୋଟି ଟଙ୍କା। ଏଟା ମୁଁ କହୁନି, ସରକାରୀ ତଥ୍ୟ ପାର୍ଲାମେଣ୍ଟରେ ଦିଆହେଲା। ତେଣୁ ୟାକୁ ନେଇକି ଯଦି ସେ କହୁଛନ୍ତି ଚାଷୀଙ୍କ ପାଇଁ ସେ ବହୁତ କଥା କହୁଛନ୍ତି, ସ୍ୱାମୀନାଥନ କମିଟିକୁ ସେ ଲାଗୁ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଥିପାଇଁ ସ୍ୱାମୀନାଥନ କମିଟିର ଆବଶ୍ୟକତା କଣ ଥିଲା? A1 A2 plus F1 F2, ଏଟା ଥିଲା ପୁରୁଣା ଫର୍ମୁଲା। ତା ଦେହରେ ସ୍ୱାମୀନାଥନ କମିଟି ଆଡ୍ କଲା C2, C1 C2, ଯାହାଦ୍ୱାରା କି ଲେବର କଷ୍ଟ, ଲ୍ୟାଣ୍ଡ କଷ୍ଟ ଆଉ ଲ୍ୟାଣ୍ଡର ଭଡା କଷ୍ଟ, ଯୋଉଠି ଭାଗ ଚାଷୀ ରହୁଛନ୍ତି, ସିଏ କଷ୍ଟଟାକୁ ମିଶା ହେଇନଥିଲା। ତାକୁ ମିଶେଇକି ତାର ଯାହା କଷ୍ଟ ଆସିବ ତାର ଦେଢ ଗୁଣ ହବା କଥା। କିନ୍ତୁ ବର୍ତ୍ତମାନ ଯୋଉଟା କେନ୍ଦ୍ର ସରକାର ଦେଲେ, ସେଟା ହେଲା A2 ଆଉ F2 କୁ ମିଶେଇକି ଦେଇଦେଲେ, C2 କମ୍ପୋନେଣ୍ଟଟାକୁ ଛାଡିଗଲେ। ଯୋଉଟା କି ଦେଇଥିଲେ ହୁଏତ ବର୍ତ୍ତମାନ ପ୍ରେଜେଣ୍ଟ ରେଟ୍ରେ, କେନ୍ଦ୍ର ସରକାରଙ୍କ ରେଟ୍ରେ ସବୁ ଭାରତବର୍ଷ ଚାଷୀ, ଧାନ ଚାଷୀ 2340 ଟଙ୍କା ପାଇଥାନ୍ତେ, ଯୋଉଟା କି 1750 ରହିଗଲା। ଆମେ ତା ଉପରେ ଲାଭ ରଖିକି ଯୋଉଟା ସର୍ବସମ୍ମତି କ୍ରମେ ବିଧାନସଭାରେ ପାସ୍ ହେଇଛି 2900 ଟଙ୍କା ଯୋଉଟା। କଥା ଦୁଇ ନମ୍ବର କଥା। ତିନି ନମ୍ବର କଥା କହିଲା, ପିସି କଥା କହିଲେ। ତାକୁ କହିଲା ବେଳକୁ ଭାରତୀୟ ଜନତା ପାର୍ଟି ପ୍ରବକ୍ତା ମାନେ ଖୁସି ହଉଛନ୍ତି। ଆଜ୍ଞା, ମୁଁ ପ୍ରଥମ ଭାଇଙ୍କୁ ପଚାରିବା ପାଇଁ ଚାହେଁ କି ପିସି ଉକ୍ତିଟା ଆଇଲା କୋଉଠୁ? ଆଜ୍ଞା, ଖୋଦ୍ ଆମ ନିଜ ମୁଖ୍ୟମନ୍ତ୍ରୀ ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଗଲା, ପଞ୍ଚାୟତ ପ୍ରତିନିଧିମାନଙ୍କ ସାଙ୍ଗେ ଆଲୋଚନା କଲେ, ସେମାନେ ଦୃଢ଼ତା ସହିତ କମ୍ପ୍ଲେନ୍ କଲେ, ଆଜ୍ଞା, ତଳ ଲେଭେଲରେ ଆମକୁ କାମ କରିବାକୁ ହେଲେ ଆମକୁ ଉତ୍କୋଚ ଦେବାକୁ ପଡୁଛି। ଏବଂ ସେଇଟାକୁ ଆଖି ଆଗରେ ରଖି ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ସଚିବ ସ୍ତର ମିଟିଂଟା କଲେ, ପ୍ରଥମ ଥର ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଏ କଥା କହିଲେ କି ଯୋଉ ପିସି କଲଚର ତଳେ ଚାଲୁଛି, ତାକୁ ବନ୍ଦ କରାଯିବା ଉଚିତ ଏବଂ ଦୃଢ଼ ହସ୍ତ ଦମନ କରାଯିବା ଉଚିତ। ୟା ସାଙ୍ଗରେ ଆଉ ଗୋଟେ ମୁଁ ଡେଟା ଆପଣଙ୍କୁ ଦଉଛି, ଯୋଉଟା ଆପଣ ଭେରିଫାଏ କରିପାରିବେ। ସାରା ଭାରତରେ ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେତିକି